ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡ଼େଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବହୁତ ବଡ଼ ଅପଡ଼େଟ୍। ମୁଁ ଆପଣଙ୍କୁ କହିବି, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଏକ ଅପଡ଼େଟ୍ ଯାହାକି ଆସିଅଛି, ଆମର CSC ଗ୍ରୁପ୍ରେ ଆସିଅଛି ଆଉ ଲେଖା ଅଛି କି "All please check, you have got mistake in registration. All have selected tenant. In case of owner case, blood relation is also choose as owner, like ବାପାର ପୁଅ, ମା, ନାତି, etc. So you have to follow this and submit the revert application. Write in remarks." ଏପରି ଲେଖିକି ସେମାନେ ଡେମୋ ଦେଇଛନ୍ତି। ଆଉ ଦେଖନ୍ତୁ କ'ଣ ସବୁ ଲେଖା ଅଛି, ଆମେ ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏଠି ଲେଖା ଅଛି, ରିମାର୍କସ୍ କ'ଣ ଲେଖିବେ ଆପଣ ଯେତେବେଳେ ରିଭର୍ଟ କରିବେ। "All valid documents are uploaded during enrollment. By mistake, nature of farmer was selected as tenant. Please consider nature of farmer is owner and submit the application." And submit the application. ତାର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏପରି ଆପଣ କରିପାରିବେ ବୋଲିକି। ଯେତେବେଳେ ଆପଣ ରିଭର୍ଟକୁ କ୍ଲିୟର କରିବେ, ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟ ଲେଖିଛନ୍ତି, ଏଇ ଷ୍ଟେଟମେଣ୍ଟଟାକୁ ଆପଣ ରିରାଇଟ୍ କରିବାକୁ ହେବ ଆପଣଙ୍କର ରିମାର୍କସ୍ ଫିଲ୍ଡରେ। ତାପରେ ଦେଖନ୍ତୁ, ତା ତଲେ ଲେଖା ଅଛି ଯେ ଯେଉଁ ଭିଏଲି ମାନେ ଟ୍ରେନିଂ କିମ୍ବା ଆମେ ଦେଇଥିବା ଭିଡ଼ିଓ ନ ଦେଖି ଫସଲ ବୀମା କରିଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ଭୁଲ ଆସିଛି। ଆମ ନିର୍ଦ୍ଦେଶ ଅନୁସାରେ ନ କରିଥିବାରୁ ସେଥିପାଇଁ ଆପଣମାନେ ନିଜେ ଭିଏଲି ଦାୟୀ। ଆଉ ସେମାନଙ୍କର ଯଦି 10ରୁ ଅଧିକ ରିଜେକ୍ସନ୍ ହୁଏ, ତେବେ ସେମାନଙ୍କ CSC ID ସ୍ଥାୟୀ ରୂପେ ବନ୍ଦ କରିଦିଆଯିବ। ଏମିତି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଭୁଲର ପ୍ରକାର ଲେଖା ଅଛି। ଦେଖନ୍ତୁ, ପ୍ରଥମ ଭୁଲ ଯାହା ଅଛି, ନିଜ ବାପା କିମ୍ବା ଜେଜେ ନାମରେ ଜମି ଥାଇ ସେ ଆପ୍ଲିକେସନକୁ ଟେନାଣ୍ଟ ସିଲେକ୍ଟ କରିବା, ଏଇଟା ପ୍ରଥମ ଭୁଲ। ସେକେଣ୍ଡ ଭୁଲ, ରିଲେସନ୍ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଦରକାର ଦସ୍ତାବିଜ ଯେପରିକି ଆଧାର କିମ୍ବା ଭୋଟ କାର୍ଡ଼ ଇତ୍ୟାଦି ନ ଦେବା। 3 ନମ୍ବର ଭୁଲ, ଯଦି ଆଧାର ଦେଇଛନ୍ତି ତେବେ ସେ ROR ସହିତ ନ ରହି ଟେନାଣ୍ଟ ସାର୍ଟିଫିକେଟ୍ କିମ୍ବା ପାସବୁକ୍ ସହିତ ଅପଲୋଡ଼ କରିବା, ଏଇଟା ମଧ୍ୟ ଭୁଲ କହିଛନ୍ତି। ଭାଗ ଚାଷୀ ବା ସେୟାର କ୍ରପର ବା ଟେନାଣ୍ଟ ସିଲେକ୍ଟ କରି ଆନେକ୍ସର 1 ନ ଦେବା, ଏଇଟା ମଧ୍ୟ। ଏଭଳି ଚାରୋଟି ପ୍ରକାରର ଭୁଲ ସେମାନେ ଦର୍ଶାଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେ ଫର୍ମ ଦେଇଛନ୍ତି, ଯାହାକି ଆନେକ୍ସର 1 ଫର୍ମ। ଆପଣ ଏଇ ଫର୍ମ ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ଆପଣ ଦେଖନ୍ତୁ, କିଛି ଅନ୍ୟ ଭିଏଲି ଭାଇମାନଙ୍କର ଯେଉଁ ରିଆକ୍ସନ୍ ଆସିଛି। ଆଉ ଯଦି ଏସବୁ ଠିକ୍ ଥାଇକି, ଠିକ୍ ଦସ୍ତାବିଜ ଅପଲୋଡ଼ କରିକି ମଧ୍ୟ ରିଭର୍ଟ ଆସିଛି, ତାହେଲେ କ'ଣ କରିବା ସାର୍? ଏଇଟା ମୁଖ୍ୟ ପଏଣ୍ଟ। ଏ ଭାଇଟା ଯେଉଁ ପଚାରିଛନ୍ତି, ବିଲକୁଲ ସତ କଥା। ଏଇସବୁ ଠିକ୍ ଥିଲା ପରେ ମଧ୍ୟ ରିଭର୍ଟ ଆସିଛି, ୟାକୁ କ'ଣ କରିବେ? କିନ୍ତୁ ଏଇଟା CSC ଯେଉଁ ଅଛନ୍ତି ଟିମ୍, ସେମାନେ ମାନୁନାହାନ୍ତି ଯେ ଏମିତି ବି ହେଇଥାଇପାରେ ବୋଲି। ସେମାନେ କେବଳ ଭିଏଲିକୁ ହିଁ ଦୋଷ ଦେଉଛନ୍ତି। ତାପରେ ଦେଖନ୍ତୁ, ଆଉ ଜଣେ ଭାଇ ଏଇଠି ଲେଖିଛନ୍ତି, ବାପା ମରିଯାଇଛି, ଆଧାର ନଥିବ ତାହେଲେ? ସତ କଥା, ଯେଉଁ ଲୋକଙ୍କର ଆଧାର ନାହିଁ, ଯେଉଁ ବ୍ୟକ୍ତି ଜମିର ମାଲିକ, ଓନର, ସେ ମରିଯାଇଛନ୍ତି, ତାହେଲେ କ'ଣ କରିବେ? ଏମିତି କେସ୍ରେ ଆପଣ ଭୋଟ କାର୍ଡ଼ ମଧ୍ୟ ଦେଇପାରିବେ କିମ୍ବା ଆପଣ ତାଙ୍କର ଡେଥ୍ ସାର୍ଟିଫିକେଟ୍ ହେଉ କିମ୍ବା ତାଙ୍କର ଯେଉଁ ଆମର ଲିଗାଲି ହେୟାର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଆପଣ ଦେଖନ୍ତୁ, ଫିଜିକାଲ୍ ଟ୍ରେନିଂ ହେଲେ ସିନା ଆମେ ଇନ୍ସୁରାନ୍ସ କମ୍ପାନୀକେ ଆମର ଯାହା ଯେତେ ଡାଉଟ୍, କିଛି କୋଶ୍ଚିନ୍ ପଚାରି ପାରିବୁ। ଏଠି ତ ଫିଜିକାଲ୍ କୌଣସି ଟ୍ରେନିଂ ହେଉନାହିଁ, ଏଇଟା ଡିଜିଟାଲ୍ ଟ୍ରେନିଂ ହେଉଛି। ଏଇଟା ମଧ୍ୟ ସତ କଥା ଭାଇ, ଫିଜିକାଲ୍ ଟ୍ରେନିଂ ହେଲେ ଅଲଗା କଥା। ତାପରେ ଦେଖନ୍ତୁ, ବାପାର ଜମିକୁ ଇନ୍ସୁରାନ୍ସ କରାଯାଇଛି, ଫିର୍ ବି ଏଫିଡେଭିଟ୍ ଫର୍ମ ଦେଇଛି, ଫିର୍ ବି ରିପୋର୍ଟ ଆସିଛି। ଭାଇ ଦେଖନ୍ତୁ, ଏଇଟା ମଧ୍ୟ ପ୍ରୋବ୍ଲେମ୍ ଅଛି। ବାପାର ଜମିକୁ ନିଜେ ପୁଅ ଅନଲାଇନ୍ କରିକି ଏଫିଡେଭିଟ୍ ଫର୍ମ ଦେଇକି ପୁଣି ରିଭର୍ଟ ଆସିବା, ଏଇଟା କେଡ଼େ ବଡ଼ ଦୁଃଖର କଥା। ଏମିତି ମାନେ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ CSC operator ଦାୟୀ ରହୁଛି ଆଉ ଯେଉଁ ଟିମ୍ ବୁଝୁନାହାନ୍ତି। ଲେଖା ଅଛି, ମୋର ଗୋଟେ କୋଶ୍ଚିନ୍ ଅଛି କି ଯଦି ଜାଣିଛ ହେଲେ ଆନ୍ସର୍ ଦିଅ। ଆମେ ଇନ୍ସୁରାନ୍ସ କରୁଛୁ, ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ପକାଇ ଅଟୋମେଟିକ୍ ସେ ପ୍ଲଟ୍ରେ କେତେ ଏରିଆ ଅଛି ଅଟୋମେଟିକ୍ ସିଷ୍ଟମ୍ କ୍ୟାପଚର୍ କରୁଛି। ଆମେ ସେଇଟାକୁ ସିଲେକ୍ଟ କରୁଛୁ, କିଛି ମ୍ୟାନୁଆଲ୍ ଏଣ୍ଟ୍ରି କରିବାର ନାହିଁ। ଫିର୍ ବି କମ୍ପାନୀ କହୁଛି ଯେ ଓଭର ଇନ୍ସୁରାନ୍ସ ହେଇଛି। ଦେଖନ୍ତୁ, ଓଭର ଇନ୍ସୁରାନ୍ସ ହେଇଛି, ଯେତେ ଜମି ଥିବା କଥା ସେଇଠୁ ଅଧିକ, ମାନେ ତାଠୁ ଅଧିକ ଜମି ଇନ୍ସୁରାନ୍ସ ହେଇଯାଇଛି ବୋଲି କମ୍ପାନୀର ଯେଉଁ ତାର ଯେଉଁ କହିବା ଷ୍ଟେଟମେଣ୍ଟଟା। ଭାଇ, ଏଇ ଯେଉଁ ପ୍ରଶ୍ନ କରିଛନ୍ତି, ବହୁତ ବଢ଼ିଆ ପ୍ରଶ୍ନ। କାହିଁକି ନା ଏଇଟା ତ ନ ହେବା କଥା, କାରଣ ଅଟୋମେଟିକାଲି ଜମିର ଯେଉଁ ତାର ଯେଉଁ ପରିମାଣ ରହୁଛି, କ୍ୱାଣ୍ଟିଟି ରହୁଛି, ଅଟୋମେଟିକ୍ ପଳେଇ ଆସୁଛି ଆପଣ ଯଦି ଜମିର ପ୍ଲଟ୍ ଏଣ୍ଟ୍ରି କରୁଛନ୍ତି। ସତ କଥା ଏଇଟା। ଭାଇ ଜଣଙ୍କର ପ୍ରଶ୍ନ ମଧ୍ୟ ଠିକ୍ ଅଛି। କମ୍ପାନୀ ଆଇଡ଼ିରେ କିଏ ସେ ପ୍ଲଟ୍ ଖାତାରେ ଇନ୍ସୁରାନ୍ସ କରିଥାଇପାରେ? ହୁଏତ କମ୍ପାନୀ ଆଇଡ଼ିରେ କେହି ଜଣେ କରିଥାଇପାରେ ସେ ପ୍ଲଟ୍ କିମ୍ବା ସେ ଖାତାରେ। ଭାଇ, ସେମିତି କିଛି ହେଇପାରିବନି। ଏ ବର୍ଷ ପାଇଁ କମ୍ପାନୀ ଆଇଡ଼ି ଦେଇନାହାନ୍ତି, ଆମେ ଜାଣିଛୁ। ତାପରେ ଦେଖନ୍ତୁ, ଲେଖା ଅଛି କିଏ ଯଦି ଇନ୍ସୁରାନ୍ସ କରିଥିଲେ ତ ଭାଇ ଅଲରେଡ଼ି ଇନ୍ସୁର୍ଡ ଲେଖିବା କଥା। ଏଇଟା ସତ କଥା। ଗୋଟେ ପ୍ଲଟ୍ରେ ଡବଲ୍ ଇନ୍ସୁରାନ୍ସ କେନ୍ତା ହେବା କହ ତ? ଭାଇ, ଡବଲ୍ ଇନ୍ସୁରାନ୍ସ ହେଇଥାଏ ଯେତେବେଳେ ସର୍ଭରର ଇସ୍ୟୁ ରହିଯାଏ କିମ୍ବା ତାଙ୍କର ୱେବସାଇଟ୍ରେ ଭଲନାରେବୁଲ୍ ହେଇଯାଏ, ସେତେବେଳେ ଡବଲ୍ ଇନ୍ସୁରାନ୍ସ ହେଇପାରିବ। ଆଗରୁ ଅନେକ ଥର ହେଇଛି ଭାଇ, ଆମେ ନିଜେ ଜାଣିଛୁ। ତ ଏସବୁ ଯେଉଁ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ଗୋଟେ CSC ଉପରେ ଯେତେବେଳେ ଡକ୍ୟୁମେଣ୍ଟ ଅପଲୋଡ଼ କରୁଛନ୍ତି, ସେତେବେଳେ କ'ଣ ହେଉଛି? ଆପଣଙ୍କ ଡକ୍ୟୁମେଣ୍ଟ ଗୋଟେ ଫାଇଲ୍ରେ ଆଟାଚ୍ ହେଲା ପରେ ଭେରିଫିକେସନ୍ ସମୟରେ କ'ଣ କରୁଛନ୍ତି? କେବଳ ପ୍ରଥମ ଫାଇଲ୍କୁ ସେମାନେ ଦେଖିକି ଭେରିଫାଏ କରୁଛନ୍ତି ଆଉ ତା ତଳକୁ ଆସୁନାହାନ୍ତି। ଦେଖନ୍ତୁ, ତଳକୁ ଆସୁନାହାନ୍ତି। ମାଉସ୍ରେ ସ୍କ୍ରୋଲ୍ କରି ଆସିବା କଥା। ସେକେଣ୍ଡ ଫର୍ମ କ'ଣ ଦେଇଛନ୍ତି, ଥାର୍ଡ଼ ଫର୍ମ କ'ଣ ଦେଇଛନ୍ତି, ଏଇଟା ସେମାନେ ଦେଖୁନାହାନ୍ତି। ଆଉ ଏଇଟା ହେଉଛି ପ୍ରଥମ ରିଜନ୍, ଯେଉଁ ରିଜନ୍ ପାଇଁ, ଯେଉଁ କାରଣ ପାଇଁ ଆଜି ଏତେ ଲୋକଙ୍କର ରିଭର୍ଟ ଆସୁଛି। ରିଭର୍ଟ ଆସିବାର ମୁଖ୍ୟ କାରଣ କ'ଣ? ଆମେ ଏତେବେଳେ ଯେଉଁ ଭିଡ଼ିଓକୁ ଆପଣ ଦେଖୁଛନ୍ତି ଆରମ୍ଭରୁ ଶେଷ ଯାଏଁ, ଯିଏମାନେ ଦେଖୁଛନ୍ତି ଯେଉଁମାନେ, ସେମାନେ ନିଶ୍ଚୟ ପ୍ରପର୍ ଇନଫର୍ମେସନ୍ ପାଇବେ। ଯେଉଁମାନେ ଅଧାରୁ ସ୍କିପ୍ କଲେ ଭାଇ, ସେମାନେ ଜାଣିବେନି। ଅଧା ଅଧୁରା କେହି ବି ଦେଖିକି ବୁଝିପାରିବେନି। ଏଥିପାଇଁ ବୁଝନ୍ତୁ, ଯେଉଁ ପ୍ରଥମରେ ଯେଉଁ ଫର୍ମ ଆପଣ ଦେଲେ, ସେକେଣ୍ଡ ଫର୍ମ ଦେଲେ, ଥାର୍ଡ଼ ଫର୍ମ ଦେଲେ, ସବୁ ଗୋଟେ ଫାଇଲ୍ରେ ଆଟାଚ୍ ହେଇକି ଯାଉଛି PDF form. ସେମାନେ ପ୍ରଥମ ଫର୍ମକୁ ଦେଖୁଛନ୍ତି ଆଉ ରିଭର୍ଟ, ପୁଣି ସେକେଣ୍ଡ ଆସୁନାହାନ୍ତି, ଥାର୍ଡ଼ ଆସୁନାହାନ୍ତି। ଆରେ ଭାଇ, ତଳକୁ ତଳ ଆସି ସେମାନେ ଡକୁମେଣ୍ଟ ସବୁ ଭେରିଫାଏ କଲେ ତ ହେବ। ଯାହା ଡାଟା ଏଣ୍ଟ୍ରି ହେଇଛି, ସେଭଳି ହିଁ ଡକୁମେଣ୍ଟ ଦିଆଯାଇଥିବ। କାହିଁକିନା ଏମାନଙ୍କୁ ମଧ୍ୟ ଭୟ ଅଛି, କାଲି ଯଦି ଏମାନଙ୍କ ରିଭର୍ଟ ରିଜେକ୍ଟ ହୁଏ, ଚାଷୀଙ୍କ ଠାରୁ ସେମାନେ ଗାଲି ଶୁଣିବେ, ଚାଷୀଙ୍କ ଠାରୁ ମାନେ ହଇରାଣ ହେବେ, ଚାଷୀ ହଇରାଣ ହେବେ, ନିଜେ ହଇରାଣ ହେବେ, ଏମିତି ଅନେକ ବିଷୟ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଆର ଭିଡ଼ିଓ ଆସିବ ଆଜି କି ଆପଣ କିପରି ରିଭର୍ଟ କ୍ଲିୟର କରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉନଥିଲି, କାରଣ ମୁଁ ନିଜେ ମଧ୍ୟ ୟାର ଷ୍ଟଡ଼ି କଲି। ଆମେ କମ୍ପାନୀ ସହିତ କଥାବାର୍ତ୍ତା ହେଇକି ବୁଝିଲୁ କ'ଣ ସବୁ ଦେବା କଥା। ଡିଟେଲ୍ସ ମୁଁ ତାର କହିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଥିପାଇଁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବାର ଅପଡ଼େଟ୍ରେ। ଧନ୍ୟବାଦ।